ଆଜି ରାଜ୍ୟ କ୍ୟାବିନେଟ୍ ସନ୍ଧ୍ୟା 6ଟାରେ ବସିବ ବୈଠକ। ଆଜିର ବୈଠକରେ ରାଜ୍ୟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଚିଠା ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। 7ଟି ଉର୍ଦ୍ଧ୍ୱ ପ୍ରସ୍ତାବ ଆସିବାକୁ ରହିଛି ଏବଂ ସେଥିମଧ୍ୟରେ ନିର୍ମାଣ ବିଭାଗର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିବା ବେଳେ ସ୍ୱାସ୍ଥ୍ୟ, ଜଳସମ୍ପଦ, ରାଜସ୍ୱ ଭଳି ଅନ୍ୟାନ୍ୟ ବିଭାଗର ପ୍ରସ୍ତାବ ରହିଛି। 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି ଏବଂ ସନ୍ଧ୍ୟା ସମୟରେ କ'ଣ କୁହାଯାଉଛି, କେଉଁ କେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆଲୋଚନା ହୋଇପାରେ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ, ଚିଠା ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ, ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ 7ରୁ ଅଧିକ ପ୍ରସ୍ତାବ ଉପରେ ମୋହର ମାରି ବାଜିପାରେ। ଯଦି ଆପଣ ଦେଖିବେ, କିଛି ଗୁରୁତ୍ୱପୂର୍ଣ୍ଣ ବଡ ନିଷ୍ପତ୍ତି ଆଜି ମଧ୍ୟ ସରକାର ନେଇପାରନ୍ତି, ଏଭଳି ସୂଚନା ଆସୁଛି। ସବୁଠୁ ବଡ କଥା ହଉଛି, 2036କୁ ଲକ୍ଷ୍ୟ କରିକି ଯୋଉ ବିକଶିତ ଓଡିଶା କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ସେ ସମ୍ପର୍କରେ ଆଜି କିଛି ବଡ ନିଷ୍ପତ୍ତି ହେଇପାରେ। କାରଣ ଆଜି କ୍ୟାବିନେଟ ବୈଠକରେ 7ରୁ ଅଧିକ ପ୍ରସ୍ତାବ ଉପରେ, ସେଥିରେ ଶିକ୍ଷା ବିଭାଗର ରହିଛି ଯାହା ସୂଚନା ରହିଛି, ସେଇଭଳି ନିର୍ମାଣ ବିଭାଗର, ସ୍ୱାସ୍ଥ୍ୟ ବିଭାଗର, ଏସବୁ ବିଭାଗର 7ରୁ ଅଧିକ ପ୍ରସ୍ତାବ ଉପରେ ଆଜି ବୈଠକରେ ମୋହର ବାଜିପାରେ। ତେଣୁ 2036କୁ ଲକ୍ଷ୍ୟ ରଖିକି ଯୋଉ ବିକଶିତ ଓଡିଶା ଯୋଉ ପ୍ଲାନ ପ୍ରୋଗ୍ରାମ କରାଯାଉଛି, ସେ ସମ୍ପର୍କରେ ଆଜି ଯୋଉ ରାଜ୍ୟ କ୍ୟାବିନେଟ ବୈଠକ ବସିବ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି। ଅନ୍ତତଃ ପକ୍ଷେ ଏତିକି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି ଯେ ରାଜ୍ୟ ସରକାର ଆଜି ଯୋଉ କ୍ୟାବିନେଟ ବୈଠକ ଯୋଉ ବସୁଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ ଏଇ ଯୋଉ ରହିଛି ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି କେମିତି ବିକଶିତ ଓଡିଶା କରାଯିବ, ତାର ଯୋଉ ପ୍ଲାନ ପ୍ରୋଗ୍ରାମ ସବୁ ପ୍ରସ୍ତୁତ ହଉଛି, ତା ଉପରେ ଆଜି କିଛି ବଡ ନିଷ୍ପତ୍ତି ନିଆଯାଇପାରେ।
ଓକେ, କିଛି ବଡ଼ ନିଷ୍ପତ୍ତି ଆସିପାରେ, ଅପେକ୍ଷା ରହିବ ନିହାତି ଭାବରେ। ସନ୍ଧ୍ୟା 6ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ୟାବିନେଟ୍ ବୈଠକ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଉପରେ ନଜର ରହିଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ।